ଶ୍ରୀ ଦୁଷ୍ୟନ୍ତ ନାୟକ ଓ କର୍ମୀମାନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ଆପଣମାନେ ବିଜୁ ଜନତା ଦଳରେ ମିଳିକି ବିଜୁ ଜନତା ଦଳ और ମଜବୁତ ହେବ। ମୁଁ ଫିର ଆପଣମାନଙ୍କୁ ସ୍ୱାଗତ କରୁଛି।
ମୁଁ 9ରୁ 14 ବିଧାୟକ ଥିଲି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ। ମୋ ଅଞ୍ଚଳର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ବ୍ରିଜ ବାକି ରଖିନାହାନ୍ତି, ସବୁ ବ୍ରିଜ କରିଦେଇଛନ୍ତି। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ତାଙ୍କୁ କୃତଜ୍ଞ ଅର୍ପଣ କରିବେ। ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛେ ଯେ ଆମ ଜିଲ୍ଲା ଯାହା ଓଡ଼ିଶା ଆଗେ ଆଗେ ଯାଉଛି, ସବୁ ଜିଲ୍ଲାରୁ ପ୍ରଥମ ଜିଲ୍ଲା କଳାହାଣ୍ଡି ହେବ। ବିଜୁ ଜନତା ଦଳ କାମ କରିକି ଦେଖାଇଛି, ଆଉ ଆଗକୁ କାମ କରି ଦେଖାଇବ ବୋଲି ଆମର ଆଶା ଭରସା। ସେଥିପାଇଁ ମୁଁ ବହୁତ ଦିନରୁ କଂଗ୍ରେସ ଦଳରେ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଶୈଳୀ, ନିର୍ଭର ଭାବମୂର୍ତ୍ତି ଦେଖି ମୋର ହଜାର ହଜାର କର୍ମୀକୁ ନେଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଲେ।